ମାସ ମାସ ଧରି ଲକଡାଉନ, ବଜାର ବନ୍ଦ। ବିଶେଷ କରି କୌଳିକ ବୃତ୍ତିକୁ ଆପଣେଇ ପେଟ ପୋଷୁଥିବା କାରିଗରମାନଙ୍କ ପାଇଁ ଏହା ଯେମିତି କାଳ ସାଜିଛି। କଞ୍ଚାମାଲ ଆସିପାରୁନି, ତେଣୁ ଯାହା ବି ସାମଗ୍ରୀ ତିଆରି କରି ଏମାନେ ରଖିଛନ୍ତି ତାର ବିକ୍ରି ବଟା ନ ହେବାରୁ ଏମାନଙ୍କ ସଂସାର ଚଳିବା ମୁସ୍କିଲ ହୋଇପଡ଼ିଛି। ଯାଜପୁର, ପିପିଲି ଓ ନିମାପଡ଼ାରୁ ଆସନ୍ତୁ ଦେଖିବା ଲକଡାଉନ ବେଳେ କେମିତି ସମସ୍ୟା ସହ ଲଢୁଛନ୍ତି ଆମ କାରିଗରମାନେ।
ହାତରେ କଞ୍ଚାମାଲ ନାହିଁ କି ବଜାରରେ ବିକ୍ରିବଟା, ଲକଡାଉନ ବଢ଼ାଇ ଦେଇଛି ଚିନ୍ତା। ହାତ ବାନ୍ଧି ବସିଛନ୍ତି ଯାଜପୁର ଜିଲ୍ଲା ବୈଦ୍ୟରାଜପୁରର ପାଖାପାଖି 100 କଂସାରୀ ପରିବାର। ଏହି ଅଞ୍ଚଳର କଂସା ପିତ୍ତଳ ବାସନ ଭଦ୍ରକ, ବାଳକାଟି, ଭୁବନ, କଟକ, ବଟିମୁଣ୍ଡା ଭଳି ଜାଗାକୁ ମଧ୍ୟ ଯାଏ। ହେଲେ ଲକଡାଉନ ଯୋଗୁଁ କଂସାରୀମାନଙ୍କ ଉପରେ ଯେମିତି ଚଡ଼କ ପଡ଼ିଛି। ବିବାହ ବ୍ରତ ଓ ପୂଜା ପାର୍ବଣ ବନ୍ଦ ଥିବାରୁ ବଜାରରେ ବାସନର ଚାହିଦା ମଧ୍ୟ ନାହିଁ। ତେଣୁ ଏମାନେ ତିଆରି କରିଥିବା ବାସନ ଗଦା ହୋଇ ପଡ଼ିଛି। ତେଣୁ କେତେକ ପରିବାର ପେଟ ପାଇଁ ଅନ୍ୟ ମାଧ୍ୟମକୁ ଧରିଲେଣି।
ସେ କରୋନା ପାଇଁ ବହୁତ ଆମେ ଅସୁବିଧାରେ ଚଳୁଛୁ, ଉପାସ ଭୋକି ବି ରହୁଛୁ। ଆଉ ଆଗରୁ ମାଲ ତିଆରି କରିକି ବିକ୍ରି ବଜାର ହାଟ ସବୁ ବନ୍ଦ, ଆଉ ବହୁତ ଆମେ ଅସୁବିଧା ଉପବାସ ବି ରହୁଛୁ। ଆଉ କ'ଣ କରିବୁ ଆଜ୍ଞା, ବାଧ୍ୟବଶତଃ ଆଉ ଆଇନ ସରକାର ଇଏ କରୁଛି। କଟକ, ଭୁବନେଶ୍ୱର, ତାପରେ ବାଳକାଟି, ବଟିମୁଣ୍ଡା, ଭୁବନ, କେନ୍ଦ୍ରାପଡ଼ା, ଏସବୁ ଭଦ୍ରକ, ଏସବୁ ଅନ୍ୟାନ୍ୟ ଆଡ଼େ ଯାଏ। ଆଉ ସେପଟେ ବେପାର ଯାହା ଯେମିତି ହେଉଥିଲା, ଇଏ ଆଗକୁ ଏବେ ବି ବ୍ୟବସାୟ ଆଉ ହେବନି।
ସେପଟେ ପୁରୀ ଜିଲ୍ଲା କଣାସ ସିରେଇ ଗାଁର କୁମ୍ଭକାରମାନଙ୍କ ମଧ୍ୟ ସମାନ ଦଶା। ଏହି ଗାଁରେ 20ରୁ ଅଧିକ କୁମ୍ଭକାର ପରିବାର ରୁହନ୍ତି। ପୁରୁଷ ପୁରୁଷ ଧରି ଏମାନେ ଶ୍ରୀମନ୍ଦିରକୁ ଅଭଡ଼ା କୁଡ଼ୁଆ ଯୋଗାଇବା ସହ ବାହାବ୍ରତ ବେଳକୁ ମାଟିପାତ୍ର ବିକ୍ରି ଦୁଇ ପଇସା ରୋଜଗାର କରନ୍ତି। ପ୍ରତିଦିନ ଟ୍ରକ୍ ଟ୍ରକ୍ କୁଡ଼ୁଆ ଏଠାକୁ ପୁରୀରୁ ଯାଏ। ହେଲେ 3 ମାସ ହେଲା ଲକଡାଉନ ଯୋଗୁଁ କାମ ଠପ୍ ହୋଇଛି। ଏମାନେ ତିଆରି କରିଥିବା ସାମଗ୍ରୀ ବିକ୍ରି ନ ହୋଇ ପଡ଼ି ରହିଛି। ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ଥିବାରୁ କୁଡ଼ୁଆ ବି ପୁରୀ ଯାଉନାହିଁ। ମାଙ୍ଗଳିକ କାର୍ଯ୍ୟ ମଧ୍ୟ ବନ୍ଦ ରହିଛି। ଫଳରେ କୁମ୍ଭକାରମାନେ ଦୁଃଖ କଷ୍ଟରେ ଘାଣ୍ଟି ହେଉଛନ୍ତି।
3 ମାସ ହେଲା କରୋନା ସକାଶୁ ଟୋଟାଲ ଆମ ଚକ ଗଡ଼ା ବନ୍ଦ। ଆମ କୁମ୍ଭକାର ପରିବାର ଯେଉଁ ଅନୁପାତରେ ଗଢ଼ି ଚାଲିଥିଲେ ବା ପରିବାର ଭରଣ ପୋଷଣ ହେଉଥିଲା, ଜଗନ୍ନାଥ ମନ୍ଦିର କୁଡ଼ୁଆ ଦେଉଥିଲେ, ଜଗନ୍ନାଥ ମନ୍ଦିର କୁଡ଼ୁଆ ବନ୍ଦ ହେଇଯିବା ଯୋଗୁଁ ଆମର ସବୁ ହାତ ଏଇନା ବନ୍ଦ ହେଇଯାଇଛି। ଗଭର୍ଣ୍ଣମେଣ୍ଟ କିଛି କରନ୍ତା, ଆମ କୁମ୍ଭକାର ପରିବାର ଉପରେ ଆଖି ପକାଇ କିଛି କରନ୍ତା, ତାହେଲେ ଆମେ ଆଉ କିଛି ଉପକୃତ ହୁଅନ୍ତୁ।
ତାଲାବନ୍ଦ ଯୋଗୁଁ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର କମାର କାରିଗରଙ୍କ ଜୀବନ ଜୀବିକା ବି ସଙ୍କଟରେ ପଡ଼ିଛି। ଏହି ଅଞ୍ଚଳରେ ଅନେକ କମାରଶାଳ ଥିବାବେଳେ କାରିଗରମାନେ କୃଷି ସରଞ୍ଜାମଠାରୁ ଘରକରଣା ସାମଗ୍ରୀ ନିର୍ମାଣ କରି ବିକ୍ରିବଟା କରିଥାନ୍ତି। ତେବେ ତାଲାବନ୍ଦ ସବୁ ବିଗାଡ଼ି ଦେଇଛି। ଫଳରେ ଏମାନଙ୍କ ବଞ୍ଚିବା ମୁସ୍କିଲ ହୋଇଛି। ତାଲାବନ୍ଦ ସମୟରେ କୃଷି କାର୍ଯ୍ୟ ଚାଲୁଥିଲେ ମଧ୍ୟ କେବଳ ଚାଷୀଙ୍କୁ ଭରସା କରି କମାରଶାଳ ଚାଲିପାରିବ ନାହିଁ ବୋଲି କମାରମାନେ କହିଛନ୍ତି।
କୃଷକମାନେ ଆସିବେ, ତାଙ୍କର କୋଦାଳ ଖଣ୍ଡେ କି ଦା ଖଣ୍ଡେ ପଜେଇବା ପାଇଁ ଆସିବେ। ଆମେ ତାଙ୍କମାନଙ୍କ ଉପରେ ନିର୍ଭର କରି କ'ଣ ଚଳିପାରିବୁ? ଯେଉଁଗୁଡ଼ାକ ସବୁ ସାମଗ୍ରୀ କରୁଥିଲୁ ବଜାରରେ ବିକ୍ରି କରିବା ପାଇଁ, ବିବାହ ପୁଆଣି ବ୍ରତ ସବୁ ବନ୍ଦ କରିଦେଲେ। ସେମାନେ ସବୁ ଜିନିଷପତ୍ର ନେଉଥିଲେ, ଆମେ ତାକୁ ସବୁ କ'ଣ କରିବୁ? ଆମେ ତ ହାତ ବାନ୍ଧି ଘରେ ବସିଲୁ।
କଂସା କାରିଗର ହୁଅନ୍ତୁ କି କୁମ୍ଭକାର ବା କମାରଶାଳ କାରିଗର, ସମସ୍ତଙ୍କ ଜୀବନ ଜୀବିକା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି ଲକଡାଉନ। ଏମାନେ ସମସ୍ତେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, ଯାଜପୁରରୁ ଅଜୟ ରାଉଳ ଓ ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.